କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ଅଧିବେଶନ ସିଟାଡେଲ ମଣ୍ଡପ ସାଲେପୁରଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସଭାପତି ପ୍ରଫୁଲ୍ଲ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ଏହାସହ ଓୟୁଜେର ସଭାପତି ପ୍ରସନ୍ନ କୁମାର ମହାନ୍ତି, ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ହିମାଂଶୁ ମହାନ୍ତି, କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ଉପସଭାପତି ପ୍ରଫୁଲ୍ଲ ମିଶ୍ର, କଟକ ଜିଲ୍ଲା ସାମ୍ବାଦିକ ୟୁନିୟନର ସମ୍ପାଦକ ପ୍ରଦୀପ ପରିଜା, ଅଜୟ କୁମାର ଦାସ, ଆଇନଜୀବୀ ବିକ୍ରମ କେଶରୀ ବଳ, ରାଜୀବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସରକାର ଚାଲିବା ପାଇଁ ସାମ୍ବାଦିକମାନଙ୍କର ଆବଶ୍ୟକତା ରହିଛି। ସାମ୍ବାଦିକମାନେ ସରକାରଙ୍କ ଦୋଷ ଦୁର୍ବଳତାକୁ ଯଦି ଗଣମାଧ୍ୟମରେ ପ୍ରକାଶ ନ କରନ୍ତି, ତେବେ ରାଜ୍ୟ ବା ଦେଶ ସଠିକ୍ ଭାବେ ଚାଲିପାରିବ ନାହିଁ। ବିଗତ ସରକାର 24 ବର୍ଷ ଧରି ସାମ୍ବାଦିକମାନଙ୍କ ପାଇଁ ଯେଉଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି କରିଥିଲେ, ମୋହନ ସରକାର ଏହାର ପୁନରାବୃତ୍ତି ଘଟିବ ନାହିଁ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ମୋହନ ସରକାର ଖୁବ୍ ଶୀଘ୍ର ପାଳନ କରିବାକୁ ଯାଉଛନ୍ତି। ଓୟୁଜେ ପକ୍ଷରୁ ରଖାଯାଇଥିବା ଦାବି ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡେସନ୍ ବ୍ୟତୀତ ଅନ୍ୟାନ୍ୟ ସମସ୍ୟା ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ସମାଧାନର ସୂତ୍ର ବାହାର କରାଯିବ ବୋଲି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର କହିଛନ୍ତି। ଏପଟେ ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡେସନ୍ ସହ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟାକୁ ସରକାର ଯଦି ତୁରନ୍ତ ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଓୟୁଜେ ସଭାପତି।
ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି, ଯାହାକୁ ନେଇକି ହେଉଛି ଦୀର୍ଘ ଦିନ ଧରି ଆନ୍ଦୋଳନ କରୁଛି, ପେନ୍ସନ୍, ପ୍ରୋଟେକ୍ସନ୍, ଆକ୍ରିଡିସନ୍, ସେଇ ଇସ୍ୟୁରେ ଆଜି ସଂଘ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଥିଲା ଯେ ସରକାର ଏଇ ଯେଉଁ ନୂଆ ସରକାର, 24 ବର୍ଷ ଧରି ତ ଆମେ ପ୍ରତାରିତ ହେଲୁ, ବର୍ତ୍ତମାନ ଯେଉଁ ନୂଆ ସରକାର ଆସୁଛି ସେ ବର୍ଷେ ପୂରିବାକୁ ବସିଲାଣି, ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇନି, ଯେଉଁ କଥା ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛୁ। ତେଣୁ ଆଜିର ଦିନରେ ଆମେ ସିଧାସଳଖ ସରକାରଙ୍କୁ ଚେତାବନୀ ଦିଆଗଲା ଯେ ସରକାର ଯେଉଁ ବର୍ଷେ ପୂର୍ତ୍ତିର ଯେଉଁ ସଫଳତା କାହାଣୀ ପ୍ରସ୍ତୁତ କରୁଛନ୍ତି, ତା ସାଙ୍ଗରେ ସାମ୍ବାଦିକମାନଙ୍କ ପାଇଁ କ'ଣ କରୁଛନ୍ତି ତାକୁ ଯୋଡ଼ନ୍ତୁ। ଯଦି କରାଯାଇ ନାହିଁ ତାକୁ 12 ତାରିଖ ଭିତରେ କରାଯାଉ, ତା ନହେଲେ ବର୍ଷ ପୂର୍ତ୍ତି ପରେ ସରକାରଙ୍କର ବର୍ଷ ପୂର୍ତ୍ତି ପରେ ଯେ ବାଧ୍ୟ ହୋଇକି ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ। ତେଣୁ ସାରା ରାଜ୍ୟରେ ଆନ୍ଦୋଳନ କରାଯିବ। ମେନ୍ କଥା ହେଲା 16 ବର୍ଷ ହେଲା ଗୋଟେ ରାଜ୍ୟରେ ଆକ୍ରିଡେସନ୍ କମିଟି ନାହିଁ। ଆପଣ ପେନ୍ସନ୍ ପାଇଁ ଆମେ ବାରମ୍ବାର ଡିମାଣ୍ଡ କରୁଛୁ, 18ଟା ରାଜ୍ୟରେ ଭାରତବର୍ଷର ପେନ୍ସନ୍ ହେଇସାରିଲାଣି, ସୁରକ୍ଷା ଆଇନ ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏଇଟା ମିନିମମ୍ କଥା ଗୁଡ଼ିକ, ଏଥିରେ କିଛି ସରକାରଙ୍କର ବିଶେଷ କିଛି ସମସ୍ୟା ନାହିଁ ସବୁ ଦାବିକୁ ପୂରଣ କରିବାରେ।
ତାଙ୍କର ଆକ୍ରିଡେସନ୍ କଥା ହେଉ, ତାଙ୍କର ପେନ୍ସନ୍ର କଥା ହେଉ, ତାଙ୍କର ପ୍ରୋଟେକ୍ସନ୍ର କଥା ହେଉ, ଏ ସମସ୍ତ କଥାକୁ ଏ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ରାଜ୍ୟରେ ଥିବା ମୋହନ ମାଝୀଙ୍କ ସରକାର ସାମ୍ବାଦିକମାନଙ୍କ ସାଥିରେ ଆଲୋଚନା କରିଛନ୍ତି। ଏଇ ଯେଉଁ ଦାବି ଗୁଡ଼ିକ ଅଛି, ଏ ସାମ୍ବାଦିକଙ୍କର ଦାବି ନୁହଁ, ଏ ହେଉଛି ମୌଳିକ ସମସ୍ୟା ଯାହା ଉପରେ ଏ ସରକାର ନିଶ୍ଚିତ ଭାବରେ କାମ କରିବେ। ତେଣୁ ଆଗାମୀ ଦିନରେ ସାମ୍ବାଦିକ ଭାଇମାନଙ୍କର ଯେଉଁ ଅସୁବିଧା ଗୁଡ଼ିକ ଏଠି ଆମ ଆଗରେ ଉପସ୍ଥାପିତ ହେଲା, ତାହା କିଭଳି ଭାବରେ ସୁବିଧା ହେବ ରାଜ୍ୟର ସରକାରଙ୍କ ପାଖରେ ଆମେ ବିଷୟକୁ ରଖିବୁ। ସରକାର ନିଶ୍ଚିତ ଭାବରେ ଏ ଦିଗରେ ସହଯୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।